ପବିତ୍ର ଜନ୍ମାଷ୍ଟମୀ, ଆଉ ଏଇ ଜନ୍ମାଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ମାଟି ପୂଜା ମାନେ ମାଟି ଅନୁକୂଳ ଆଜିଠୁ ଆରମ୍ଭ ହେଉଛି। ସେଥିପାଇଁ କୁଆଖାଇ ନଦୀ ପଠାରେ ସମସ୍ତ ପୂଜା କମିଟିମାନେ ଆସି ପହଞ୍ଚନ୍ତି ଆଉ ମାଆଙ୍କର ଆବାହନ କରି ମାଆଙ୍କର ମାଟି ଅନୁକୂଳ କରୁଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା, ଏଇ ଯେଉଁ ମାଟି ଅନୁକୂଳ ରହୁଛି କ'ଣ କେମିତି ରହୁଛି, ୟା ପରେ କ'ଣ ପୂଜାର୍ଚ୍ଚନା ରହିବ, କ'ଣ କାର୍ଯ୍ୟକ୍ରମ ରହିବ। ଆଚ୍ଛା ଆଜ୍ଞା, ଆପଣଙ୍କର କେଉଁ କମିଟିରୁ ଆସିଛନ୍ତି ଆଉ ଆଜି ଯେଉଁ ପୂଜାର୍ଚ୍ଚନା ହେଉଛି ଖାସ କରି କୁଆଖାଇ ନଦୀ ପଠାରେ, ଏଇଠି କ'ଣ ପାଇଁ ପୂଜା କରୁଛନ୍ତି?
ଆମେ ଆସିଛୁ ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର। ମୁଁ ହେଉଛି ମଧୁମାଧବ ଜେନା, ପୂଜା କମିଟିର କର୍ତ୍ତା। ଆଜି ହେଉଛି ମା ଦୁର୍ଗାଙ୍କର ଆବିର୍ଭାବ ଉତ୍ସବ। ମା ଦୁର୍ଗା ଆଜି ଆବିର୍ଭାବ ହୋଇଥିଲେ। ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମା ଦୁର୍ଗା ବି ଆଜି ଜନ୍ମ ହୋଇଥିଲେ। ଯେହେତୁ ଜନ୍ମ ହୋଇଥିଲେ, ଆଜି ଦିନରେ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ ଏଇ କୁଆଖାଇ ନଈ ପଠାରୁ ମାଟି ଯିବ, ପୂଜା ହେଇ ଏବଂ ସେଇ ମାଟିରେ ଅଷ୍ଟମାତୃକା ମିଶିକି ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ତିଆରି ହେବ। ସେଇ ମୂର୍ତ୍ତି ତିଆରି ହେଲା ପରେ ଷଷ୍ଠୀରେ ବେଲବରଣୀ ହେଇ ସପ୍ତମୀରେ ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ନବପତ୍ରିକା ପ୍ରବେଶ, ସୂର୍ଯ୍ୟ ପୂଜା ହେଇ ପୂଜା ଆରମ୍ଭ ହେବ ମା ଦୁର୍ଗାଙ୍କର। ସପ୍ତମୀ, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ ମହାନବମୀ, ଦଶମୀରେ ଅପରାଜିତା ପୂଜା, ସୋମନାଥ ବ୍ରତ, ମା ଦୁର୍ଗାଙ୍କର ଘଟ ବିସର୍ଜନ ହେଇକି ତା ପରଦିନ ଭସାଣି ହୁଏ। ତେଣୁ ଆଜି ହେଉଛି ମା ଦୁର୍ଗା ଏଇ ଯେଉଁ ପାର୍ବଣ ଋତୁର ପ୍ରଥମ ପର୍ବ ଆଜି। ତେଣୁ ଆଜିଠୁ ସବୁ କର୍ମ ପାର୍ବଣ ଆରମ୍ଭ ହୁଏ। ଶରତ ଋତୁ ମଧ୍ୟ ବିଷ୍ଣୁ କହିଛନ୍ତି ପ୍ରଭୁ, ଶରତ ଋତୁ ଆଜିଠୁ ଆରମ୍ଭ। ତେଣୁ ଆଜି ହେଉଛି ଶ୍ରେଷ୍ଠ ଦିନ, ଆଜିଠୁ ପାର୍ବଣ ଆରମ୍ଭ।
ଏମିତି କେତେ ବର୍ଷ ହେଲାଣି ଆଜ୍ଞା ଆପଣଙ୍କର ଏଇ ଯେଉଁ ପୂଜା କମିଟି କେତେ ବର୍ଷ ହେଲାଣି ପାଳନ କରି ଆସୁଛନ୍ତି? ଆଉ ଏଇ ଯେଉଁ ଖାସ କରି କୁଆଖାଇ ନଦୀ ପଠାରେ ଏଇଠୁ ହିଁ ମାଟି ଉଠା ଯେଉଁ ଉତ୍ସବ କେବେଠୁ ଏମିତି ଆପଣଙ୍କର କାର୍ଯ୍ୟକ୍ରମ ରହୁଛି?
ଆମର ଚନ୍ଦ୍ରଶେଖରପୁରରେ ଦୁର୍ଗା ପୂଜା ଏ 32 ବର୍ଷ ହେଲା ଏବଂ ଆମ ଆଗରୁ ମଧ୍ୟ ବହୁତ ଶହୀଦନଗର, ନୂଆପଲ୍ଲୀ ପୂଜା କରୁଛନ୍ତି। ଏଇ ଆଜି ଦିନରେ ସମସ୍ତ ପୂଜା କମିଟି ଭୁବନେଶ୍ୱରର ଯେତେ ଅଛନ୍ତି ପ୍ରାୟ ସମସ୍ତେ ଆଜି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଏଇଠୁ ଅନୁକୂଳ କରି ନିଅନ୍ତି ଏବଂ ଆମେ ସମସ୍ତେ ପ୍ରାୟ ଆଜି ଏକାଠି ହେଇଥାଉ ଏବଂ ଏଇଠି ଗୋଟେ ମାହୋଲ ତିଆରି ହୁଏ। ମା ଦୁର୍ଗାଙ୍କର ଆବିର୍ଭାବ ହେଉଛି ଆଜି, ସେଇଟା ଯିଏ ଦେଖିବ ସିଏ ଫିଲ୍ କରିବ, ତା ଅନ୍ତରକୁ ଆତ୍ମା ଭିତରୁ ତାଙ୍କର ଯେଉଁ ଭାବ ଆସିବ ମା ଦୁର୍ଗାଙ୍କର ସେଇ ପୂଜା ଆରମ୍ଭ ଆଜିଠୁ ଏବଂ ସମସ୍ତେ ଉପବାସ ମଧ୍ୟ ଆଜିଠୁ ଏବଂ ଉପାସନା ମଧ୍ୟ ଆଜିଠୁ। ମା ଦୁର୍ଗାଙ୍କ ପାଖରେ ଅସରନ୍ତି ଭଣ୍ଡାର ଅଛି, ଆଶୀର୍ବାଦ କରିବେ, ଖୋଲା ମନରେ ଦେଇଦେବେ ଏବଂ ସୃଷ୍ଟି ମଧ୍ୟ ହସି ଉଠିବ।
କେବଳ ଏଇ କୁଆଖାଇ ନଦୀ ପଠା କାହିଁକି, ଅନ୍ୟ କୌଣସି ବି ନଦୀ ପଠାରୁ ଆପଣ ବି ଏମିତି ମାଆଙ୍କର ଇଏ ମାଟି ଯେଉଁ ପୂଜା ପାଇଁ ଆପଣ ଯାଇପାରିଥାନ୍ତେ?
ନାଇଁ, ଏଇଟା ହେଉଛି ଆମର ଯୋଡ଼ିଏ ନଈ ଅଛି, କୁଆଖାଇ ଏବଂ ଦୟା ନଦୀ। ଓଲ୍ଡ ଟାଉନର ପ୍ରାୟ ସେ ରବି ଟକିଜଠୁ ଆରମ୍ଭ କରିକି ସେମାନେ ଯିବେ ଦୟା ନଦୀରୁ ପଠାରୁ ଆଣନ୍ତି ମାଟି, ଆମେ ଏଠୁ ଆଣୁ। କଟକ ବାଲା କାଠଯୋଡ଼ିରୁ ଆଜି କରୁଛନ୍ତି ଏବଂ ଯେଉଁଠି ଯେଉଁଠି ନଦୀ ଅଛି ସେଇ ନଦୀ ପଠାରୁ ହିଁ ଯିବ ମାଟି, ନହେଲେ ତ ମାଟି ଯେଉଁଠି ପାରେ ସେଠି। କିନ୍ତୁ ଏଇ ଯେଉଁ ମୂର୍ତ୍ତି ତିଆରି ପାଇଁ ପୂଜା ହେଇକି ଆଜି ହିଁ ନଈ ଭିତରେ ବୁଡ଼ିକି କର୍ତ୍ତା ତା ଭିତରୁ ମାଟି ଆଣିକି ପୂଜା କରିବା ପାଇଁ ନେବେ, ସେଇ ଏଠି ପୂଜା ହେବ। ଆମର ଏଇ ପୂଜା ହେଉଛି ମା ଦୁର୍ଗାଙ୍କ ପାଇଁ ଯେଉଁ ମାଟି ଆସିଛି ଆମେ ବୁଡ଼ିକି ଆଣିଛୁ, ସେ ତ ପୂଜା ହେଉଛି। ଏବଂ ପୂଜା ହେଇସାରିକି ଇଏ ବି ମା ଦୁର୍ଗାଙ୍କର ପ୍ରତିଷ୍ଠା ହେବ। ସନ୍ଧି ପୂଜାଠୁ ଆରମ୍ଭ, ଚଣ୍ଡୀପାଠଠୁ ଆରମ୍ଭ କରି ସବୁ ପ୍ରକାର ହୋମ ହେବ। ମାଆଙ୍କର ଆବିର୍ଭାବ ମାନେ ଆଜି ସବୁ ପ୍ରକାର ପୂଜା ଏଇଠି ହେବ, ପାର୍ବଣ ଆରମ୍ଭ ଏଇଠି ଏବଂ ଶେଷ ହେବ ଯାଇକି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକେଶ୍ୱର ପରେ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କି ଆଜିଠୁ ମାଙ୍କର ଆବିର୍ଭାବ ହେଉଛି ଆଉ ଆଜିଠୁ ଶରତ ଋତୁ ମଧ୍ୟ ଆରମ୍ଭ ହେଉଛି, ପାର୍ବଣ ଋତୁ ଆଜିଠୁ ଆରମ୍ଭ ହେଉଛି। ଆଉ କିଛି ପୂଜା କମିଟି ଅଛନ୍ତି, ତାଙ୍କଠୁ ବି ପଚାରିକି ବୁଝିବା।
ପାଇଁ ଆମର ପୂଜା ଆରମ୍ଭ ହେଲାଣି। ଆଉ ଏବେ ପୂଜା ସରିଲା ପରେ ଆମେ ମୂର୍ତ୍ତି ଅନ୍ୱେଷଣ କରି ଆମେ ମଣ୍ଡପରେ ଯାଇ ପହଞ୍ଚିବୁ। ମଣ୍ଡପରେ ପହଞ୍ଚିଲା ପରେ ସେ ମାଟି ରହିବ, ପୂଜା ହେବ। ଯଦି ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଆସୁଛି ଆମେ ତ ଜାଣିନୁ ଏପର୍ଯ୍ୟନ୍ତ। ଯଦି ଆସିଲା ମୂର୍ତ୍ତି ତିଆରି ହେବା ପାଇଁ, ତାହେଲେ ଆମର ସେଇ ମୂର୍ତ୍ତି ମାଟି ଭିତରେ ମିଶା ହୋଇକି ଆମର ମୂର୍ତ୍ତି ତିଆରି କରାଯାଏ।
ମୂର୍ତ୍ତି କ'ଣ ସେଇ 4 ଫୁଟ ରଖିବେ ନା ନାଇଁ ବଡ଼ ଆଉ ମୂର୍ତ୍ତି କରାହେବ?
ନାଇଁ, ଆମର ମିଟିଂ ଆମର ହେଇଥିଲା। ଆମର ମିଟିଂରେ ଇଏ କରାହେଇଛି, ଯଦି 4 ଫୁଟିଆ ମୂର୍ତ୍ତି ଆମେ କରିବୁନି, ଯେହେତୁ ମାଆଙ୍କର ଆମର ବଡ଼ ମୂର୍ତ୍ତି କରିଛୁ, ଆମେ ନିଚ ମୂର୍ତ୍ତି କରିବୁନି। ଆମେ ସେଇ ମୂର୍ତ୍ତି ଯଦି ଆସିବ ଗାଇଡ଼ଲାଇନ୍, ସେଇ ମୂର୍ତ୍ତି ଅନୁସାରେ ଆମେ ବଡ଼ ମୂର୍ତ୍ତି କରିବୁ ଯଦି ଆସିଲା, ନହେଲେ ନାହିଁ ଆମେ ମୂର୍ତ୍ତି ସେ ଘଟ ପୂଜା କରିବୁ ପଛେ, 4 ଫୁଟିଆ ମୂର୍ତ୍ତି କରିବୁନି।
ଆଉ କିଛି ବି ପୂଜା ପେଣ୍ଡାଲ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ସିଧାସଳଖ କଥା ହେବା। ଆପଣଙ୍କର କେଉଁ ପୂଜା କମିଟିରୁ ଆସିଛନ୍ତି, ଆଜି ପୂଜାର୍ଚ୍ଚନା କ'ଣ ରହୁଛି?
ମା ଜଗତ ଜନନୀ ବିଶ୍ୱନିୟନ୍ତା ମା ଦୁର୍ଗାଙ୍କର ଆଜି ହେଉଛି ମାଟି ଅନୁକୂଳ ଦିବସ। ଜନ୍ମାଷ୍ଟମୀ ଯେଉଁ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ, ବିଜୁଳି କନ୍ୟା ନନ୍ଦଘରେ ଜନ୍ମ ହୋଇଥିଲେ। ସେଇ ଯେଉଁ ବିଜୁଳି କନ୍ୟା ଆଜି ଆସି ମା ରୂପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ପାଇବେ 16 ଦିନ। ସେଇ 16 ଦିନ ପୂଜାର ଆଜି ହେଉଛି ମୂର୍ତ୍ତିକା ଆନୟନ ଦିବସ। ଅର୍ଥାତ୍ ମାଙ୍କର ମୂର୍ତ୍ତିକାକୁ ନେଇ ବଙ୍ଗୀୟ ମତ ଅନୁଯାୟୀ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା କରାଯିବ।
ଆପଣଙ୍କର କେଉଁ ପୂଜା କମିଟି ତରଫରୁ ଆସିଛି?
ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ଆସିଛି।
ନୟାପଲ୍ଲୀରେ ଆପଣଙ୍କର ସବୁଠୁ ବଡ଼ ମୂର୍ତ୍ତି ହୁଏ ଆଉ ସବୁ ବହୁତ ଭଲ ଭାବରେ ପୂଜାର୍ଚ୍ଚନା କରାଯାଏ।
ହଁ, ଯେହେତୁ କୋଭିଡ଼କି ଆଖି ଉପରେ ରଖି ପ୍ରଶାସନ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ଅନୁଯାୟୀ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନୁଷ୍ଠାନର କର୍ତ୍ତାମାନେ ସମସ୍ତେ ନିୟମକୁ ପାଳନ କରି ମାଙ୍କର ପୂଜା ଅର୍ଚ୍ଚନା କରିବେ।
ଆଜ୍ଞା, ଏଇ ପୂଜାରେ ଖାସ କରି କି କି ପୂଜା କରାଯାଏ ଆଉ ଆଜି ଯେଉଁ ମୂର୍ତ୍ତିକା ଯେଉଁ ମାଟି ମାନେ ମାଙ୍କର ମାଟିକୁ ଆପଣ ଆଣିକି ପୂଜା କଲେ, ଶୁଭ ଆରମ୍ଭ କଲେ, ତେଣୁ ଆଜିର କ'ଣ ପୂଜାପୂଜି ରହୁଛି?
ଆଜି ହେଉଛି ମୂର୍ତ୍ତିକା ଆନୟନ, ଅର୍ଥାତ୍ ମାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଆଜି ଏଠି ଅନୁକୂଳ କରି ମାଟି ନଈକୂଳରୁ ନିମନ୍ତ୍ରଣ କରାଯିବ। ଏଇ ମାଟିକି ନେଇ କାରିଗର ମୂର୍ତ୍ତି ନିର୍ମାଣ କରିବ।
ତାପରେ ଆଜି ତାକୁ ସେ ମାଟିକୁ ଆବାହନ ପାଇଁ କିଛି କ'ଣ କର୍ମ ହରିକା ରହେ?
ହଁ, ଯେହେତୁ ମାଙ୍କର ପୂଜା କରାଯିବ, ବିଘ୍ନନାଶକ ଗଣେଶଙ୍କର କଳସ ପୂଜା, ମାଙ୍କର ଦୁର୍ଗାଙ୍କର ନିମନ୍ତ୍ରଣ ପୂଜା ଏବଂ ହୋମ, ଏସବୁ କାର୍ଯ୍ୟକ୍ରମ କରାଯିବ।
ୟା ପରେ ଯେଉଁ ଷଷ୍ଠୀ ସପ୍ତମୀ ଯେଉଁ ରହିବ, ମାନେ ଆଜିଠି ଯେଉଁ ମୂର୍ତ୍ତିକା ମାନେ ଯାହା ଆନୟନ ରହିଲା, ତାପରେ କ'ଣ ଏମିତି ସବୁଦିନ ୟାକୁ ପୂଜା କରାଯିବ ନା ନାଇଁ କେବଳ ଯାଇକି ତାପରେ ଷଷ୍ଠୀ ପରେ ମୂର୍ତ୍ତି ନିର୍ମାଣ ପରେ ତାପରେ ପୂଜା?
ଏ ଯେହେତୁ ନିମନ୍ତ୍ରଣ ହେଇକି ଯାଇ ରହିଲେ, ଇଏ ସବୁଦିନ ଫୁଲ ପାଣି ପାଇକି ରହିବେ। ଯେତେବେଳେ ମୂର୍ତ୍ତି ତିଆରି କରାଯିବ, ଯେମିତି ଜଗନ୍ନାଥଙ୍କର ବିଗ୍ରହରେ ଦାରୁ ପ୍ରବେଶ କରାଯାଏ, ସେମିତି ମୂର୍ତ୍ତିକା ନେଇ ସେଥିରେ ପ୍ରବେଶ କରାଯିବ।
ତାପରେ କ'ଣ?
ତାପରେ ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା କରାଯାଇ ତାଙ୍କର ନୀତି ନିୟମ ଅନୁଯାୟୀ ଯେଉଁ ଦଶହରା ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି ତାହା କରାଯିବ।
ବହୁତ ବହୁତ ଧନ୍ୟବାଦ ନନା। ଯେଉଁଭଳି ଭାବରେ କି ଏଇ ଯେଉଁ କୁଆଖାଇ ନଦୀପଠାରେ ଦେଖୁଥିଲେ ସମସ୍ତ ପୂଜା କମିଟି ଆସିଛନ୍ତି, ନୟାପଲ୍ଲୀ ପୂଜା କମିଟି ମଧ୍ୟ ଆସିକି ପହଞ୍ଚି ଆଉ ତାଙ୍କର ବି ମଧ୍ୟ ମାଙ୍କର ଆବାହନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟିକେ ପ୍ରେସିଡେଣ୍ଟଙ୍କ ପାଖରୁ ତାଙ୍କର ଶୁଣିଦେବା ସେ କ'ଣ କହୁଛନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି ଆମ ସହିତ, ତାଙ୍କଠୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣ ଏଥରକର ଯେଉଁ ଦୁର୍ଗା ପୂଜା ରହିବ କ'ଣ କେମିତି ରହିବ?
ଯେହେତୁ ଆମର 2 ବର୍ଷ ହେଲା ବହୁତ କୋଭିଡ଼ କଟକଣାରେ ଯେହେତୁ ଦେଶବାସୀ ବହୁତ କ୍ଷତିକାରକ ହେଉଛି, ଏ ବର୍ଷ ଥାର୍ଡ଼ ଲହର ଆସିବ ବୋଲି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଆମେ ଖବର ପାଇଲୁ। ସିଏ ବି ହଇରାଣ ହରକତ ହେବେ ବୋଲି ପବ୍ଲିକ, ସେଥିଯୋଗୁଁ ଆମର ଯେଉଁ ଗଲା ବର୍ଷ ଯେମିତି ଗାଇଡ଼ଲାଇନ୍ରେ ଆମର ପୂଜା ଆୟୋଜନ ହେଇଥିଲା, ସେଇ ଗାଇଡ଼ଲାଇନ୍ ଉପରେ ଆମର 7 ଜଣ ଆଉ ଛୋଟ ମୂର୍ତ୍ତି ଆଉ କମ୍ ଇଏରେ କରିକି ଆମେ ଏ ବର୍ଷ ପାଳନ କରିବୁ।
ଆଜି ମାଟି ଅନୁକୂଳ ହେଉଛି, ତାପରେ ମାଙ୍କର ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ।
ଯେହେତୁ ଆଜି ଜନ୍ମାଷ୍ଟମୀ, ଆମର ମା ଦୁର୍ଗା ଦେବୀ ଜନ୍ମ ହେଇଥିଲେ, ସେ ଯୋଗୁଁ ଆମେ ତାଙ୍କୁ ଆହ୍ୱାନ କରିକି ଆଜି ନେଇକି ଆମର ପୂଜା କମିଟିରେ ରଖିକି ତାପରେ ଆମର ମାଟି ପୂଜା କରିବୁ। ଯେଉଁଦିନ ମୂର୍ତ୍ତି ତିଆରି ହେବ, ସେ ମାଟିଟା ମିଶାଇକି ଆମେ ପୂଜା ଅର୍ଚ୍ଚନା କରିବୁ।
ଆଚ୍ଛା, ସବୁ ବର୍ଷ ନୟାପଲ୍ଲୀ ଦୁର୍ଗା ମଣ୍ଡପ ତାଙ୍କର ମଣ୍ଡପ ଆଉ ପେଣ୍ଡାଲକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏ ବର୍ଷ କ'ଣ କରିବେ? ସେମିତି ବଡ଼ ପେଣ୍ଡାଲ ହେବ ନା ହେବନି?
ନାଇଁ, ଯେହେତୁ ଗୋଟେ ଏତେ ଅସୁବିଧା ହେଇଛି, ଦେଶ ବିଦେଶ ବହୁତ ଥାର୍ଡ଼ ଲହର ଆସିବ ବୋଲି ଆମେ ଚାହୁଁନୁ ଏତେ ଆୟୋଜନ କରିକି, ଖାଲି ମାଆଙ୍କ ପୂଜା ଅର୍ଚ୍ଚନା କରିକି ପୂଜାଟା ଖାଲି କରିବୁ, ଏତେ ଭଲରେ କରିବୁନି। ଯେହେତୁ ଖାଲି ପୂଜାଟା କରିବୁ, ଆଉ କିଛି ବଡ଼ ଆୟୋଜନ କରିବୁନି।
ମାନେ ଯେଉଁ ମନ୍ଦିର ଭିତରେ ଯେଉଁ ମାଆଙ୍କୁ ସବୁ ବର୍ଷ ପ୍ରତିଦିନ ପୂଜା କରନ୍ତି, ସେଇ ଜାଗାରେ ହିଁ ମାଆଙ୍କର ଏଥରକ ଦଶହରା ପାଳନ ହେବ।
ଆମର ପୀଠ ଦେବୀ ତ ସେଠି ଷୋଳ ପୂଜା ଆମର ପୀଠ ଦେବୀରେ ହୁଏ। ଆଉ ମୂର୍ତ୍ତି ଆମର ଯେଉଁ ପେଣ୍ଡାଲ ଉପରେ ମୂର୍ତ୍ତି, ଆମର ଚାରିପଟେ ପେଣ୍ଡାଲ ଉପରେ ସେଠି ମୂର୍ତ୍ତି ହେବ, ମେଢ଼ ହେବ, ଛୋଟ ହେବ, ଆଉ ବେଶୀ ଆୟୋଜନ କରିବୁନି।
ଯେଉଁଭଳି ଭାବରେ କି ଦେଖୁଛନ୍ତି, ଇଏ ହେଉଛି ସେଇ କୁଆଖାଇ ନଦୀ ପଠା, ଯେଉଁଠି ମାଆଙ୍କୁ ଆଜି ଆବାହନ କରାହେଉଛି। ଶରତ ଋତୁର ଆକଳନ, ଶରତ ଋତୁର ଆରମ୍ଭ ହେଇଛି ଆଉ ଆଜିଠାରୁ ହିଁ ଏଇ ପାର୍ବଣ ଋତୁ ଆରମ୍ଭ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।